ଏବଂ ମୋର ଅତିଥିବୃନ୍ଦ ସମସ୍ତଙ୍କୁ ମୋର ନମସ୍କୃତ ପ୍ରଣାମ ଏବଂ ଏଠାରେ ଉପସ୍ଥିତ ମୋର ସମସ୍ତ ସହପାଠୀଗଣଙ୍କୁ ମୁଁ ନମସ୍କାର ଜଣାଇ ମୁଁ ମୋର ବକ୍ତବ୍ୟ
ଆଜି ପବିତ୍ର ଉତ୍କଳ ଦିବସରେ ଚୌଦ୍ୱାର ପୌରପାଳିକା ତରଫରୁ ପ୍ରବାଦ ପୁରୁଷମାନଙ୍କୁ ପୁଷ୍ପ ମାଲ୍ୟାର୍ପଣ କରାଯାଇଛି। ଆଜି ପ୍ରାତଃରୁ ଚୌଦ୍ୱାର ଅଞ୍ଚଳର ଓଟିମ ଛକ ନିକଟରେ ଥିବା ମହାପୁରୁଷ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯିବା ସହିତ ବନ୍ଦେ ଉତ୍କଳ ଜନନୀ ସ୍ୱରରେ ପୁରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଆଜିର ଏହି ଦିବସରେ ଓଡ଼ିଶାର ବିଭିନ୍ନ ପ୍ରବାଦ ପୁରୁଷଙ୍କ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ଓ ସେମାନଙ୍କର ମାହାତ୍ମ୍ୟ ସହ ତାଙ୍କ ଆତ୍ମଜୀବନୀ ଉପରେ ଆଲୋଚନା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷା ମାନସୀ ସ୍ଵର୍ଣପ୍ରଭା ସାମଲ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡା, ହିନ୍ଦ ସେବକ ସଂଘର ଅଧ୍ୟକ୍ଷ ଦାମୋଦର ସାହୁ, ବିମଲ ବେଉରା, ଅର୍ଜିନ ବେହେରା, ସୁକାନ୍ତ କୁମାର ମହାନ୍ତିଙ୍କ ସମେତ ଚୌଦ୍ୱାର ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ସମାଜସେବୀମାନେ ଉପସ୍ଥିତ ଥିଲେ।
ଏବଂ ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶା ପ୍ରଦେଶ ନାଁ ହେଲା ଉତ୍କଳ, ଯାହାର ମଣି ଗୋପବନ୍ଧୁ। ଇଏ ଗୋପବନ୍ଧୁ ଦାସଙ୍କ ପାଖରେ ଠିଆ ହେଇକରି ଆମେ ଏତିକି ଶପଥ ନେବା ଉଚିତ, ଆଜି ଦିନରେ ଯାହା ହେଲେ ବି ଆମର ଭାଷାକୁ ଆମେ ଗୁରୁତ୍ୱ ଦେବା, ଆମର ଭାଇପଣିଆକୁ ଗୁରୁତ୍ୱ ଦେବା, ବନ୍ଧୁତାକୁ ସମ୍ମାନ ଦେବା ଏବଂ ଏ ଓଡ଼ିଆକୁ ବଞ୍ଚେଇ ରଖିବା ପାଇଁ, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ ପ୍ରଚେଷ୍ଟା ଜାରି ରଖିବା ଉଚିତ।
ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।